ଓଡ଼ିଆ ଅଭିନୟ ଜଗତ ପାଇଁ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ନାହାନ୍ତି ଧାରାବାହିକ ଅଭିନେତା ସୋମଦତ୍ତ ଦାସ। ହୃଦଘାତରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ ୪୮ ବର୍ଷ ବୟସ ହୋଇଥିଲା। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ସହିଦ୍‌ନଗର ବାସଭବନରେ ତାଙ୍କର ପରଲୋକ ହୋଇଛି। ସୋମଦତ୍ତଙ୍କ ବିୟୋଗରେ ବହୁ ଓଡ଼ିଆ ଅଭିନେତା ଓ କଳାକାର ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ଅଭିନେତା ଶ୍ରୀତମ ଦାସ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସିରିଏଲ ଜଗତରେ ଲିଟୁ ଭାଇ ନାମରେ ବେଶ୍ ଜଣାଶୁଣା ଥିଲେ। ଅନେକ ଧାରାବାହିକରେ ଅଭିନୟ କରିଛନ୍ତି ସୋମଦତ୍ତ। ଓଡ଼ିଆ ସିରିଏଲ ଆଲବମ୍ କରି ଘରେ ଘରେ ପରିଚିତ ଥିଲେ। ଏଥିସହ ବହୁ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି ଲିଟୁ। ସୋମଦତ୍ତ ଅଭିନୟ କରିଥିବା ସିରିଏଲ ଗୁଡ଼ିକ ହେଲା ସିନ୍ଦୁର ବିନ୍ଦୁ, ଦାମିନୀ ସିରିଏଲ। ଏହାସହ ଅଜବ ସଞ୍ଜୁର ଗଜବ ଲଭ୍ ସିନେମା କରିଛନ୍ତି। ନେଗେଟିଭ୍ ଓ ପଜିଟିଭ୍ ଅଭିନୟରେ ବେଶ୍ ମାହିର ଥିଲେ ଲିଟୁ। ଜଣେ ଦକ୍ଷ କଳାକାରଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।